ଆଜି ଆମର 450 କୁଇଣ୍ଟାଲ ଧାନ ଯିବାର ବ୍ୟବସ୍ଥା ହେଇଛି 12 ଜଣ ଚାଷୀଙ୍କ ଠାରୁ। ଆଉ ପୁଷ୍ପା ମିଲ୍ ଆମ ସହିତ ଟାଇଅପ୍ ହେଇଛି। ଆମର ଏ ବର୍ଷ 474 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତା ମଧ୍ୟରୁ ଆମର ପାଖାପାଖି 16,000 କୁଇଣ୍ଟାଲ ଧାନ କିଣା ହେବାର ବ୍ୟବସ୍ଥା ହେଇଛି। ଆଉ ତ ଗଭର୍ଣ୍ଣମେଣ୍ଟ ରେଟ୍ ଆପଣ ଜାଣିଛନ୍ତି 2183 ଟଙ୍କା ଅଛି। ଆଜି 12 ଜଣ ଚାଷୀଠାରୁ 450 କୁଇଣ୍ଟାଲ ଧାନ କିଣାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବି ମଣ୍ଡି ଚାଲୁ ରହିଛି। ଆଜି 12 ଜଣ ଚାଷୀଙ୍କୁ ଡକା ହେଇଥିଲା, ସେଥିରୁ ଜଣେ ଚାଷୀ ଧାନ ଏପର୍ଯ୍ୟନ୍ତ ଆଣିନାହାନ୍ତି। 410 କୁଇଣ୍ଟାଲ ଭଳିଆ ଧାନ କଣ୍ଟା ହେବ।
ଟାର୍ଗେଟ୍ କେତେ ଅଛି?
ଟାର୍ଗେଟ୍ ଆଜି ପାଇଁ 1800 କୁଇଣ୍ଟାଲ ଆସିଥିଲା, କିନ୍ତୁ ଅଖା ସକାଶେ ଟିକେ ସମସ୍ୟା ହେଉଛି, ଲୋକମାନେ ଟିକେ ସଚେତନ ହୋଇନାହାନ୍ତି, ସେଥିପାଇଁ ଟିକେ କମ୍ ଆସିଛି। କିନ୍ତୁ ଆରଥରିକ ଠାରୁ ଆମେ ଫୁଲ୍ ଟାର୍ଗେଟ୍ 1000 କୁଇଣ୍ଟାଲ କଣ୍ଟା କରିବା ପାଇଁ ବ୍ୟବସ୍ଥା କରିବୁ।
ମୋର 26 କୁଇଣ୍ଟାଲ 7 କେଜି ଥିଲା ଟୋକନ। ମୁଁ ସେଇ 26 କୁଇଣ୍ଟାଲ 7 କେଜି ଆଣିଥିଲି ଧାନ। ଏ ବର୍ଷ ଅଖାରେ ଆମେ ସବୁ ଧାନ ଦେଇଛୁ। ସୋସାଇଟିରୁ ଆମେ ଠିକ୍ ନିର୍ଦ୍ଧାରିତ ସମୟରେ ଅଖା ନେଇଥିଲୁ ଏବଂ ତାକୁ ଧାନକୁ ବାଡ଼େଇ ଶୁଖେଇ ସେ ଅଖାରେ ଭର୍ତ୍ତି କରି ସୋସାଇଟିକି ଆଣିଥିଲୁ। କୁଇଣ୍ଟାଲ ପ୍ରତି 2183 ରେଟ୍ରେ ଆମେ ଧାନ ଦେଉଛୁ।